23 ମାର୍ଚ୍ଚ 1910 ଡକ୍ଟର ରାମ ମନୋହର ଲୋହିଆଙ୍କର ଜନ୍ମ ଉତ୍ତରପ୍ରଦେଶରେ ହୋଇଥିଲା। 1931ରେ ମହାନ କ୍ରାନ୍ତିକାରୀ ଭଗତ ସିଂ ଏବଂ ତାଙ୍କ ସାଥୀ ରାଜଗୁରୁ ଏବଂ ସୁଖଦେବଙ୍କୁ ଆଜିର ଦିନରେ ଫାଶୀ ଦିଆଯାଇଥିଲା। 1956ରେ ପାକିସ୍ତାନ ଦୁନିଆର ପ୍ରଥମ ଇସଲାମିକ ଗଣତନ୍ତ୍ର ରାଷ୍ଟ୍ର ଭାବେ ପରିଗଣିତ ହୋଇଥିଲା। 2012 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଶତକ କୀର୍ତ୍ତିମାନ କରିଥିବା ପ୍ରଥମ କ୍ରିକେଟର ହୋଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 1996 ତାଇୱାନରେ ପ୍ରଥମ ଥର ପ୍ରତ୍ୟକ୍ଷ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା।